ରାସ୍ତା କର, ନହେଲେ ପରିସ୍ଥିତି ଭୟଙ୍କର ହେବ, ଏମିତି ଚେତାବନୀ ଦେଲେ ଉତ୍କଳ। ଆମେ କହୁଛୁ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ତେସିଙ୍ଗା ପଞ୍ଚାୟତର ଆମ୍ବଗଡ଼ିଆ ନଦୀବନ୍ଧ କଥା। ଏହି ବନ୍ଧ ଧସିବା କାରଣରୁ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ତେବେ ଦୀର୍ଘ ଦିନର ଏହି ବନ୍ଧ ଆଖୁଆପଦାରୁ ବିରିଡ଼ି ପର୍ଯ୍ୟନ୍ତ ବୈତରଣୀ ନଦୀ ବନ୍ଧ ରାସ୍ତା ଏବେ ମରଣ ଯନ୍ତା ପାଲଟିବା ସହିତ ବନ୍ଧ ଧସିବା ଲାଗିଛି। ତେବେ 16-17 ଆର୍ଥିକ ବର୍ଷରେ ନିର୍ମିତ ଏହି ନଦୀବନ୍ଧର ଆମ୍ବଗଡ଼ିଆଠାରେ ପ୍ରଥମ ଥର ଧସିଥିଲା। ହେଲେ ତାକୁ ବାଲି ବସ୍ତା ପକାଇ ପେଚ୍ରେ କାମ ଚଳାଇଥିଲେ ବିଭାଗୀୟ ଅଧିକାରୀ। ତେବେ ଏହି ଅସ୍ଥାୟୀ ମରାମତି ହୋଇଥିବା ସ୍ଥାନରେ ବାରମ୍ବାର ବନ୍ଧ ଧସିବା କାରଣରୁ ଲୋକେ ଏବେ ଆତଙ୍କିତ। ଖବର ପାଇ ଘଟଣାସ୍ଥଳରେ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଆଜି ଅଞ୍ଚଳବାସୀ ଏହି ଦୁର୍ଦ୍ଦଶା ଭୋଗୁଛନ୍ତି ବୋଲି କହିଥିଲେ। ତେବେ ଯଥାଶୀଘ୍ର ଏହାକୁ ସ୍ଥାୟୀ ସମାଧାନ ନିମନ୍ତେ ଦାବି କରିଛନ୍ତି ଉତ୍କଳ କେଶରୀ।